ସକାଳୁ ଉଠି ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ନିୟମିତ ଭାବେ ଖାଇବାକୁ ଦେବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ସକାଳୁ ନିୟମିତ ଭାବେ ପ୍ରଚୁର ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଦୂର ହୋଇଥାଏ ଏବଂ ବାଳ ମଜବୁତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପ୍ରଚୁର ପାଣି ପିଇବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ତା ସହିତ ରକ୍ତ ଶୁଦ୍ଧ ହୋଇଥାଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ପେଟରେ ଗ୍ୟାସ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ଠିକ୍ ହୋଇଥାଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ମୁଖବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ଶରୀର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ପେଟ କମିଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀରର କ୍ରିୟାଶୀଳ ହୋଇଥାଏ। ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୁଏ ଏବଂ ଶରୀର ଫୁର୍ତ୍ତି ରହିଥାଏ। ତୁଳସୀ ଦାସ କହିଛନ୍ତି, ସକାଳୁ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଖାଲି ପେଟରେ ପୂଜା କଲେ ଅଶୁଭ ହୋଇଥାଏ। ସକାଳୁ ଘରୁ ବାହାରିଲା ବେଳେ ଯଦି ସଫେଇ କର୍ମଚାରୀ କାର୍ଯ୍ୟରତ ଦେଖନ୍ତି, ଏହା ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖଧ୍ୱନି ଶୁଣାଗଲେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ ହୋଇଥାଏ। ଏହା ଶରୀର ପାଇଁ ହିତକର ହୋଇଥାଏ। ସୂର୍ଯ୍ୟଙ୍କ ରଶ୍ମି ଯେପରି ଘରେ ପ୍ରବେଶ କରିବ, ସେଥିପାଇଁ ସକାଳୁ ଝରକା ଖୋଲା ରଖିବା ଉଚିତ। ଏହା ଦ୍ୱାରା ଶୁଭ ହୋଇଥାଏ। ଶୋଇଥିବା ବିଛଣାକୁ ଭଲ ଭାବେ ସଜାଡ଼ି କରି ସକାଳୁ ଉଠିବା ପରେ ରଖିବା ଉଚିତ। ଦିନସାରା ଏହାର ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର ପଟ କିମ୍ବା ହଂସର ଫଟୋ ଆଦି ଦେଖିଲେ ଦିନଟି ଶୁଭ ଏବଂ ସକାରାତ୍ମକ ଭାବେ କଟିଥାଏ। ତୈଳ ପାତ୍ରକୁ କେବେ ସକାଳୁ ଉଠିଲା ପରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ପୁରା ଦିନଟି ଖରାପ ଭାବରେ କଟିଥାଏ। ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କ ଫଟୋ ଦେଖିବା ଅନୁଚିତ। ଏହାଦ୍ୱାରା ଦିନସାରା ଯେକୌଣସି ବିବାଦ ଦେଖା ଦେଇପାରେ। ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିବା ଅନୁଚିତ। ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ। ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷ ସବୁ ଦେଖିଥାଉ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। କିଛି ଛାୟା ପାଖରେ ଥିଲା ପରି ଯଦି କୌଣସି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯେଉଁ ଲୋକର ମୃତ୍ୟୁ ପାଖରେ ଥାଏ, ସେ ତାଙ୍କର ମରିଯାଇଥିବା ପରିଜନ ଲୋକ ପାଖରେ ଥିବାର ଅନୁଭବ କରିଥାନ୍ତି। ଯଦି କୌଣସି ଲୋକର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା, ପରି ଜଣାପଡ଼େ ନାହିଁ, ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଚନ୍ଦ୍ରରେ ଫାଟ କିମ୍ବା ଖଣ୍ଡିତ ହେଲା ଭଳି ଦେଖାଯାଏ, ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ। ଯଦି ନିଜର ନାକକୁ କୌଣସି ଲୋକ ଦେଖିପାରେ ନାହିଁ, ତେବେ ଜାଣିବେ ତାର ମୃତ୍ୟୁ ଅତି ନିକଟରେ ଅଛି। ଯଦି କୌଣସି ଲୋକର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଲଗାତାର କମ୍ପନ ହୁଏ, ସେହି ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ଜିନିଷ କଳା ଦେଖାଯାଏ। କୌଣସି ରଙ୍ଗ ବାରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଆଇନା କିମ୍ବା ଖରାରେ ନିଜ ଛାଇକୁ ଦେଖିପାରୁନଥିବା ଲୋକର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯଦି କୌଣସି ଲୋକ ତେଲ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ, ତେବେ ତାର ମୃତ୍ୟୁ ନିକଟ ହୋଇଥାଏ। ଯଦି କୌଣସି ଲୋକର ଦେହ ରଙ୍ଗ ହାଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତାର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ଏବଂ ଗୋତ୍ର ଜାଣିନଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ। ମହାଭାରତରେ ପୁରାଣ ଅନୁସାରେ ଯମରାଜ କହିଛନ୍ତି, ଯେଉଁ ଲୋକ ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ତାର ଆୟୁ ଶୀଘ୍ର ନଷ୍ଟ ହୋଇଥାଏ। ଅଇଁଠା ମୁହଁରେ ପାଠ ପଢ଼ିବା ଦ୍ୱାରା, ମୁଣ୍ଡରେ ହାତ ମାରିବା ଦ୍ୱାରା ଏବଂ ଶୋଇବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ କିମ୍ବା ଫଟା ଆସନ ଉପରେ ବସିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। ଯେଉଁ ଲୋକ ନଖରେ ମାଟି ଆମ୍ପୁଡ଼ିଥାଏ କିମ୍ବା ମୁଣ୍ଡରେ ବାରମ୍ବାର ହାତ ବୁଲାଇଥାଏ, ସେମାନଙ୍କର ସ୍ୱଭାବ ଖରାପ ହୋଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗରେ ହାତ ମାରିଲେ ଅଶୁଭ ହୋଇଥାଏ। ବାଳ କାଟିବା ସମୟରେ କିମ୍ବା ପରେ ସଫା ଦର୍ପଣ ଦେଖିବା ଉଚିତ। କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ। ଏହାଦ୍ୱାରା ଧନ ବୃଦ୍ଧି ଏବଂ ଧର୍ମ ନାଶ ହୋଇଥାଏ। ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ, ଏହା ମୃତ୍ୟୁର କାରଣ ହୋଇପାରେ। ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଉଚିତ ନୁହେଁ, ଏହାଦ୍ୱାରା ଧନହାନି ହୋଇଥାଏ। ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅଶୁଭ ହୋଇଥାଏ। ନିଜର ମଙ୍ଗଳ ଚାହୁଁଥିବା ଲୋକ ବୁଧବାର ଏବଂ ଶୁକ୍ରବାର ଛାଡ଼ି ଅନ୍ୟ ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିନ୍ତ ରୂପେ ଗାଧୋଇବା ଉଚିତ, ନହେଲେ ଆୟୁ କ୍ଷୀଣ ହୋଇଥାଏ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ, ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। Thank you so much watching. Jay Jagannath. ଆଜି ପାଇଁ ଏତିକି, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।